ଗିରସ୍ତର କଣ ନାହିଁ କଣ ହେଇଗଲା କି ଆଉ? କେତେ ଇଚ୍ଛା ହଉଥିଲା ଭାଗବତ ଗୋସାଇଁ ମନ୍ଦିରକୁ ଯାଇଥାନ୍ତି, ମନ୍ଦିରକୁ ମୁଣ୍ଡିଆଟେ ମାରିଥାନ୍ତି, ତାଙ୍କୁ ମୋ ମନ କଥା ଜଣେଇଥାନ୍ତି, ତାପରେ ଯାଇ ଆସିଥାନ୍ତି। ହେଲେ ତମେ ଏତେ ଜୋରରେ ଡାକିଲ ଯେ ମୁଁ ଛାନିଆ ହେଇ ଚାଲି ଆସିଲି। ଆଚ୍ଛା କହିଲ, ଏତେ ଜୋରରେ କାହିଁ ଡାକୁଥିଲ?
ତୋତେ କେତେ ଥର ମନା କରିଛି, ତୋତେ କେତେ ଥର ମନା କରିଛି, ସେ ଭାଗବତ ଗୋସାଇଁ ମନ୍ଦିର ବେଢା ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାହିଁକି ଧରିବିନି ବା? ନାଇଁ, କାହିଁକି ଧରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଁ ମନ୍ଦିରକୁ ଯାଇ ମୁଣ୍ଡିଆଟେ ମାରିଲେ ଭାଗବତ ଗୋସାଇଁ ମନ୍ଦିର ଛାଡ଼ି ଚାଲିଯିବେ?
ଏଇ ଦେଖ, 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 ପାଠ ଦି ଅକ୍ଷର ପଢିଛି ତ ପଦିଏ କହିଲେ ଛପଦ ଗପୁଛି। ଆଲୋ ହେଇ, ଆମେ ପରା ଅଜାତିଆ ଅଛୁଆ ମଣିଷ। ମନ୍ଦିରକୁ ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଉ ତୋ ବଡ଼ ପଟା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ଘରିଆ କରି ନିଆଁ ପାଣି ସବୁ ଅଟକ ରଖିବେ, ସେ ମନ୍ଦିରଟା ଅପବିତ୍ର ହେଇଯିବ ଲୋ।
ଏଇଠି ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଜଗତର ନାଥ ଜଗନ୍ନାଥ।